କୁଷ୍ଠରୋଗରେ ଆକ୍ରାନ୍ତ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ରୋଗ ଡେଇଁଯିବା ଭୟରେ ତାଙ୍କ ଶବ ସତ୍କାର ପାଇଁ କେହି ଆସିନଥିଲେ। ଏପଟେ ମୃତ ମହିଳାଙ୍କର କେବଳ ଜଣେ ମାନସିକ ବିକୃତ ପୁଅ ରହିଥିବା ବେଳେ ସେ କେବଳ ଘର ବାହାରେ ହିଁ ବସି ରହିଥିଲେ। ତେଣୁ ଦୀର୍ଘ ଘଣ୍ଟା ମୃତଦେହ ଘର ଭିତରେ ପଡ଼ି ରହି ଦୁର୍ଗନ୍ଧ ବାହାରିଥିଲା। ଏହି ଖବର ସ୍ଥାନୀୟ ଚିକିତ୍ସାଳୟର ଡାକ୍ତର ପାଇବା ପରେ ସେ ଅନ୍ୟ 3 ଜଣ ଯୁବକଙ୍କୁ ଡାକି ମୃତ ମହିଳାଙ୍କ ଘରେ ପହଞ୍ଚିଥିଲେ। ପରେ କୋକେଇ ବନ୍ଧା ଯାଇଥିଲା, ଆଉ ଘର ଭିତରେ ପଡ଼ି ରହିଥିବା ମୃତଦେହକୁ ଆଣି କୋକେଇରେ ରଖି ନିଜେ କାନ୍ଧ ଦେଇ ଶ୍ମଶାନକୁ ସତ୍କାର ପାଇଁ ନେଇଯାଇଥିଲେ ଡାକ୍ତର। ଏପରି ମାନବିକତାର କାର୍ଯ୍ୟ ପାଇଁ ସେହି ଅଞ୍ଚଳରେ ଡାକ୍ତରଙ୍କୁ ପ୍ରଶଂସା କରାଯାଉଛି।
କୁସୁମାର ଥପାପଡ଼ାର ପ୍ରେମ ସଗରିଆ, ତାଙ୍କେ କୃଷ୍ଣ ରୋଗ ହେଇଥିଲା ଆରୁ ଆଜି ସକାଳେ ମରିଗଲା। ମରିଗଲା ଯେ ଲୋକ କୃଷ୍ଣ ରୋଗ ବୋଲି ଟିକେ ଘୃଣା କରବା ବୋଲି ଭାବଲେ ଆରୁ ତାକେ ନେଇ ପକେଇଥି ସାର୍, ଆରୁ ଲୁକି ଲୁକା ପଲାଲେ। ତାପରେ ପାଖେ ତାକର ଘର ପାଖର କେ ଗଲି ଯେ ଆଜି ମରିଗଲା ମରିଗଲା ପାଖେ ସତେ ମରିଗଲା କା ବୋଲେ ମୁଁ ଦେଖି ଆସିଲି ଯେ ମରିଗଲା। ତାପରେ ଦେଖିଲି ଯେ ସକାଳୁ 8-9 ବାଜି ସେ କିଏ ବି ଦେଖା ଦର୍ଶନ ନାହିଁ। ତାପରେ ଏଟା ରବି ସାର୍କେ ଫୋନ୍ କଲି। ରବି ସାର୍ ବେଲେ କିନି ଦାସ ସାର୍କେ ଫୋନ୍ କର ବେଲାକେ ମୁଇଁ ଦାସ ସାର୍କେ ଫୋନ୍ କଲି ଆର୍ ଜଣାଲି ଯେ ଆଜ୍ଞା, ପ୍ରେମ ସଗରିଆ ଯେନ୍ ଲେପ୍ରୋସି ପେସେଣ୍ଟ ଥିଲା ଆମର ଥପାପଡ଼ାର, ଯେ ସେ ଆଜି ମରିଗଲା ସାର୍, ଆଉ ତାକେ ପକାବା ଲାଗି କେହି ଲୋକ ନେଇ ଆସବାର୍ ବେଲାକେ। ଠିକ୍ ଅଛେ ଦିଦି, ଏନ୍ତା ହେଲେ ମୁଇଁ ଯାଉଛେଁ ଆରୁ ତମେ ପିଲା ଦୁଇ ତିନିଟା ଖଞ୍ଜ ଆଉ ତାପରେ ଶବ ସତ୍କାର କର୍ମୁ ବୋଲିକରି ଦାସ ସାର୍ ମତେ କହିଲେ ସାର୍।
ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସମାଳ ଗାଁର ପ୍ରେମଶିଳା ସଗରିଆ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ସ୍ୱାମୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିବା ବେଳେ ଏକମାତ୍ର ମାନସିକ ବିକୃତ ପୁଅ ଅରବିନ୍ଦ ସଗରିଆଙ୍କ ସହିତ ପ୍ରେମଶିଳା ସଗରିଆ ଘରେ ରହୁଥିଲେ। ଆଉ କୁଲି ମଜୁରୀ କରି ଅତି ଦୁଃଖ କଷ୍ଟରେ ପୁଅ ଓ ନିଜେ ଚଳୁଥିବା ବେଳେ ଗତକାଲି ଅକସ୍ମାତ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସେ କୁଷ୍ଠରୋଗରେ ଆକ୍ରାନ୍ତ ଥିବାରୁ ରୋଗ ଡେଇଁଯିବା ଭୟରେ ତାଙ୍କ ପଡ଼ୋଶୀ ଓ ଗ୍ରାମବାସୀମାନେ କେହି ଶବ ସତ୍କାର କରିବା ପାଇଁ ଆସିନଥିଲେ। ପରେ ସ୍ଥାନୀୟ ଆଶାକର୍ମୀ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନ୍ନଦା ଶଙ୍କର ଦାସଙ୍କୁ ଫୋନ୍ କରି ମୃତ ମହିଳା ପ୍ରେମଶିଳାଙ୍କ ସମ୍ପର୍କରେ ଜଣାଇଥିଲେ। ତେଣୁ ଏହି ଖବର ପାଇବା ମାତ୍ରେ ହିଁ ଡାକ୍ତର ଅନ୍ନଦା ଶଙ୍କର 3 ଜଣ ଯୁବକଙ୍କ ସାହାଯ୍ୟ ମାଗି କୁସମାଳ ଗାଁରେ ପହଞ୍ଚିଥିଲେ। ପରେ କୋକେଇ ବାନ୍ଧି ଘର ଭିତରୁ ଶବ ଆଣି କୋକେଇରେ ଶୁଆଇ ନିଜେ ଶ୍ମଶାନକୁ ସତ୍କାର ପାଇଁ କାନ୍ଧ ଦେଇ ନେଇଯାଇଥିଲେ ଡାକ୍ତରବାବୁ। ତେବେ ଆଜିର ସଭ୍ୟ ସମାଜରେ ଏହିଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ଡାକ୍ତରବାବୁଙ୍କ ଏଭଳି ମାନବିକତା କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ହେଲେ ଦୁଃଖ ଆଉ ପରିତାପର ବିଷୟ ଯେ ମୃତ ମହିଳା ପ୍ରେମଶିଳାଙ୍କ 23 ବର୍ଷୀୟ ମାନସିକ ବିକୃତ ପୁଅ ଏବେ ଏକାକୀ କିପରି ଚଳିବେ? ତେଣୁ ପ୍ରଶାସନିକ ସ୍ତରରେ ତାଙ୍କୁ ସହାୟତାର ହାତ ବଢ଼ାଇବା ଅତି ଜରୁରୀ ହୋଇପଡ଼ିଛି।
ମୁଇଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CSC Khariar. Kusumal ଗାଁର ଆଶା ଦିଦି ମୋତେ ଫୋନ୍ କଲେ ସକାଳୁ 7 ବଜେ କି ଆଜ୍ଞା, ଆଉ ଆମର ଗାଁର ଗୋଟେ ଯେନ୍ କୁଷ୍ଠରୋଗୀ ଆପଣ ଦେଖିଥିଲେ 2 ମାସ ତଲେ, ସେ ଆଜି ଖରାପ ହେଇଯାଇଛେ। ମୁଇଁ 2 ମାସ ତଲେ ତାର ଘରକେ ଯାଇଥିଲି, ଆମର ଇନଚାର୍ଜ ପଠେଇଥିଲେ ଆଉ ତାକେ ମୁଇଁ ନୂଆପଡ଼ା ରେଫର କରିଥିଲି। ଆଉ ନୂଆପଡ଼ାରୁ ସେ ଡିସଚାର୍ଜ ହେଇକିରି ଆସିଲା ପରେ ଘରେ ରହିଥିଲା। ଘରେ ରହିଲା ପରେ ସେ ତାର ଗୋଟେ ପାଗଲ ପିଲା ଗୋଟେ ବି ଥିଲା, ମେଣ୍ଟାଲ ପେସେଣ୍ଟ। ଆଉ ଆଜି ସକାଳୁ ସକାଳୁ, ରାତି ସେ ଖରାପ ହେଇଯାଇଛେ। ସକାଳୁ ଆଶା ଦିଦି କହିଲେ, ତରାତରି ଲୋକମାନେ କେହି ନେଇ ମୋର କଥାକେ ରେସ୍ପଣ୍ଡ ନେଇ କରବା ଆଉ ଶବଟା ପଡ଼ି ରହିଛି, ଆପଣ ଟିକେ ଆସନ୍। ତାପରେ ମୁଁ କହିଲି, ହଁ ଦିଦି, ତମେ ଦୁଇ ତିନିଟା ପିଲା ଠିକ୍ କର, ମୁଇଁ ଯାଉଛେଁ ବୋଇଲି। ତାପରେ ମୁଇଁ 8 ବଜେ ଆଡ଼କେ ତାଙ୍କର ଘରକେ ପହଞ୍ଚିଲା ବେଲକେ କେହି ତାଙ୍କର ଘର ପାଖେ ନେଇଥାଇ। ଫେର୍ ଆଶା ଦିଦି ଆର୍ ମୁଇଁ ମିଶିକିନା ଦୁଇ ଚାରିଟା ପିଲା ତାଙ୍କର ପୁତୁରା ମାନକେ କନଭିନ୍ସ କଲା ପରେ ତାପରେ ସେମାନେ କୁଷ୍ଠରୋଗ ବୋଲିକି ଯେନ୍ ଘୃଣା କରୁଥିଲେ, ତଥାପି ସେମାନେ ଆମକେ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଆମେ ଠିକ୍ ରୀତିନୀତି ଅନୁସାରେ ଆମେ ତାର ଶବ ସତ୍କାର କରିକିରି ମୁଇଁ ଫିରିଲି।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।